ଅଛ? ହଉ, ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗପ ଭଲ ଲାଗେ? ହଉ, ଆଜି ଗୋଟେ ଗପ ଶୁଣିବା। କଣ ନା ବେଗ ଓ ବିଲୁଆ ଗପ ଶୁଣିବା। କଣ ନା ସନ୍ଧ୍ୟା ବେଳ ହେଇଛି, ହେଲା? କେତେବେଳେ? ସନ୍ଧ୍ୟା ବେଳ ହେଇଛି। ସନ୍ଧ୍ୟା ବେଳେ ଗୋଟିଏ ବେଗଟିଏ ପଥର ତଳୁ ବାହାରି ଠକ୍ ଠକ୍ ଡେଉଁଥାଏ, ହେଲା? ବେଗ ଦେଖିଛ? ହଁ, ବେଗର କେଇଟା ଗୋଡ଼ କହିଲ? ଚାରିଟା। ଆଗରେ ପଛରେ ଦିଟା ହାତ, ଦିଟା ଗୋଡ଼, ହେଲା? ହଉ, ତାହେଲେ ସେ କଣ କରୁଥାଏ ନା ସନ୍ଧ୍ୟା ବେଳ ହେଇଥାଏ। ସନ୍ଧ୍ୟା ବେଳେ ବେଗଟିଏ ପଥର ତଳୁ କଣ କଲା? ବାହାରି ଠକ୍ ଠକ୍ ଦେଉଥାଏ। କେତେ? ଠକ୍ ଠକ୍ ଦେଉଥାଏ। ଏତିକି ବେଳେ ପାଖ ଗାତରୁ ବିଲୁଆଟିଏ ବାହାରି ତା ପାଖ ଦେଇ ଚାଲିଗଲା। ତାହେଲେ କଣ ହେଲା? ତା ସନ୍ଧ୍ୟାବେଳେ ବିଲୁଆ ମାନେ ବୁଲନ୍ତି, ଦେଖିଛ ନା ନାଇଁ? ତ ବିଲୁଆଟିଏ ବାହାରିକି ଗଲା। କୋଉଠିକି? ସେଇ ବାଟ ଦେଇକି ଗଲା। ହେଲା ପରେ ବିଲୁଆ ବେକ ଦେଖି ହସି କହିଲା, "ଦେଇ ଦେଇ ମତେ ଟପି ଯିବୁ ବୋଲି ଭାବୁଛୁ କି ବେଗ?" ତାହେଲେ ଯେତେବେଳେ ବେଗ କଣ କଲା? ବିଲୁଆକୁ ଦେଖିକି ହସିଲା, ହେଲା? ଯେତେବେଳେ ଦେଖିକି ଯେମିତି ଡେଇଁଲା, ବିଲୁଆ ସେଠୁ କହିଲା, ଆଉ ଟପି ଯିବୁ କି ବୋଲି ମତେ ଭାବୁଛୁ ବେଗ? ଏହା କହିଲା। ଏହା କହିଲା ପରେ, ଜାଣିଛୁ ମୁଁ କେତେ ଜୋରେ ଦୌଡ଼େ? ବିଲୁଆ ଜୋରେ ଦୌଡ଼େ ନା? ଜୋରେ ଦୌଡ଼େ। ସେୟା କହିଲା। ବେଗ ସେଇଠୁ କହିଲା, ଏଇ କଥା କହିସାରିଲା ପରେ ବେଗ କହିଲା କି ତୁମେ ଜୋରେ ଦୌଡ଼ିଲେ ମୁଁ ଜୋରେ ଡିଏ। ତମେ ଯଦି ଜୋରେ ଦେଇ ଦୌଡ଼ିବ, ତାହେଲେ ମୁଁ ଜୋରେ ଡିଏ। ବେଗ ଜୋରେ ଦିଏ ନା ନାଇଁ? ଏଠୁ ସେଠିକି ଦିଏ, ଦିଏ ନା ଏଠୁ ସେଠିକି? ତ ତାହେଲେ କଣ ହେଲା? ଯଦି ବିଲୁଆ ଜୋରେ ଦୌଡ଼ିବ, ତାହେଲେ ବେଗ ଜୋରେ ଡେଇବ, କହିଲେ? ସେୟା କହିଲା। ସେୟା କହିଲା ପରେ ସେ କଣ କହିଲା ନା ବେଗ କଥା ଶୁଣି ବିଲୁଆକୁ ଖରାପ ଲାଗିଲା। କଣ? ବେଗ ତାକୁ ଅଣ୍ଡର କଲା, ହେଲା ନାଇଁ? ତାକୁ ସେଠୁ ବିଲୁଆକୁ ଖରାପ ଲାଗିଲା। ଯେତେବେଳେ ଖରାପ ଲାଗିଲା, ଏବେ ପରୀକ୍ଷା ହେଇଯାଉ। କଣ କହିଲା? ହଉ ହଉ, ଏବେ ପରୀକ୍ଷା ହେଇଯାଉ। ସେ କଣ କହିଲା? କହିଲା, ଆଗରେ ଯୋଉ ଗୋଟେ ବରଗଛ ଅଛି, ସେଠି ଆମେ ଯାଇକିନା ପହଞ୍ଚିବା। ଯିଏ ଆଗରେ ଯାଇ ପହଞ୍ଚିବ ଫାଷ୍ଟ, ସିଏ ହବ କଣ? ଜିତିବ। ତାହେଲେ ବେଗ କେମିତି ଯିବ? ଡେଇଁ ଡେଇଁକା ଯିବ। ବିଲୁଆ ତାର କଣ କରିବ? ଦୌଡ଼ି ଦୌଡ଼ିକା ଯିବ। ହେଲା, କଣ କହିଲା? ବିଲୁଆ କଥା ଶୁଣିକି ବେଗ ରାଜି ହେଇଗଲା। ଲୋକ ଏକା ପାଖରେ ଠିଆ ହେଲେ ପ୍ରତିଯୋଗିତା ହବ ବୋଲି। ବେଗ ସେଠୁ ବାହାରିକି କହିଲା, 1 2, ସେମିତି ଇଏ କହିଲା 1 2 3, 3 କହିଲେ ଦୌଡ଼ିବେ ବୋଲି। କିଏ କହିଲେ? ବେଗ କହିଛି 1 2 3, 1 2 3 ଯେମିତି କହିଲେ, ବିଲୁଆ ଦୌଡ଼ିବା କଣ କଲା? ଆରମ୍ଭ କଲା। ବିଲୁଆ ତାର ଦୌଡ଼ିବା ଆରମ୍ଭ କଲା। ବେଗ ସେଠୁ କଣ କଲା ନା ଖାପ କିନା ଯାଇକି କାହା ଉପରେ ଡେଇଁଗଲା? ବିଲୁଆ ପିଠି ଉପରେ ଡେଇଁଗଲା, ହେଲା? ପଟି ଉପରେ, ତା ପିଠି ଉପରେ ଡେଇଁଗଲା। ଯେମିତି ଡେଇଁ ପଡିଛି, ବିଲୁଆ ତ ଶୀଘ୍ର ପହଞ୍ଚିବ ବୋଲି ଧାଉଁଥାଏ। ତାକୁ ଲାଗିଲା ଯେ ତା ପିଠି ଉପରେ କଣ ଗୋଟିଏ ପଡିଗଲା। କଣ ତାକୁ ଯଦି ଲାଗିଲା ତା ପିଠି ଉପରେ କିଏ ଗୋଟେ ପଡିଗଲା। କିନ୍ତୁ କିଏ ବସିଛି? ବେଗ ଯାଇକି ସେ ବିଲୁଆ ପିଠି ଉପରେ ବସିଯାଇଛି। ତ ଶୀଘ୍ର ପହଞ୍ଚିବ ବୋଲି ଧାଉଁଥାଏ। ତାର ମନରେ କଣ ଅଛି? ସିଏ କେମିତି ଯାଇ ଫାଷ୍ଟ ହବ, ଭଲ ଲାଗେ ତ ଦୌଡ଼ୁଥାଏ। ଦୌଡ଼ିଲା ବେଳେ ତାକୁ ଲାଗିଲା କି କଣ ଦୌଡ଼ି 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 ସେଠୁ କଣ ହେଲା? ବରଗଛ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲା। ମାନେ ବରଗଛ ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା ପହଞ୍ଚିବା ଯଦି ହେଇଯାଇଛି, ସେଇଠୁ କଣ କଲା? ତା ଟିକିଏ ରହିଯାଇ ପଛକୁ ଚାହିଁଲା। କିଏ? ବିଲୁଆ। ବିଲୁଆ ସେଠୁ ପଛକୁ ଚାହିଁଲେ, ଟିକେ ରହିଯାଇକି କହିଲେ ବରଗଛ ଅଳ୍ପ ବାଟ ଅଛି, ପଛକୁ ଚାହିଁଲା, କାଳେ ବେଗ ଆସୁଛି କି ତାକୁ ଚାହିଁଲା। ସେଠୁ ପଛକୁ ଚାହିଁଲା ବେଳେ ବିଲୁଆ ପିଠିରୁ ଫକ କରି ଡେଇଁକି ବରଗଛ ପାଖରେ ପହଞ୍ଚିଗଲା। ବିଲୁଆ କଣ କଲା? ତାକୁ ପଛକୁ ବୁଲିକି ଚାହୁଁଛି, କାଳେ ବେଗ ଆସିବ କି ତାକୁ ଦେଖିବ। ଏତିକି ବୁଲିକି ପଛକୁ ଚାହିଁଲା ବେଳକୁ ବେଗ କଣ କଲା ନା ଫକ କିନା କରିକି କୋଉଠିକି ନେଇଗଲା? ବରଗଛକୁ ପହଞ୍ଚିଗଲା। ବରଗଛ ପାଖରେ ଡେଇଁକି। ବିଲୁଆ ସିନା ସମସ୍ତେ ବୁଦ୍ଧିଆ ବୋଲି କହନ୍ତି, ହେଲେ ବେଗ ତାଠୁ ବଳିଗଲା, କଣ ନାଇଁ? ତାହେଲେ ଜିତିଗଲା କିଏ? ବେଗ ଜିତିଗଲା। ହାରିଲା କିଏ? ବିଲୁଆ ହାରିଗଲା। କିନ୍ତୁ ଆମେ ସମସ୍ତେ କଣ ଜାଣିଛେ? ବିଲୁଆ ହେଲା ବଡ ଚତୁର। କଣ ଯେତିକି ଚାଲାକ, ତାଠାରୁ ବେଶୀ ଚାଲାକ ହେଇଗଲା କିଏ ଏଠି? ବେଗ। ଏଠୁ ଏଥିରୁ ଆମେ ତାହେଲେ କଣ ଜାଣିଲେ ନା ବୁଦ୍ଧି ଯାହାର ବଳ ତାହାର, କଣ ନାଇଁ? ବୁଦ୍ଧି ଥିଲା ବୋଲି ସେ ଜିତିଗଲା ନା ନାଇଁ? କାହାର? ବେଗର। ନହେଲେ ଜିତି ନଥାନ୍ତା। କେତେ ଜୋରେ ବିଲୁଆ ଦୌଡ଼େ କହିଲ? ହଁ, ତାହେଲେ ଏବେ ମୁଁ କେତେଟା ପ୍ରଶ୍ନ ପଚାରିବି, ହେଲା? ମତେ କହିବ। କହିଲ ପିଲାମାନେ, ବିଲୁଆ କେଉଁଠି ରହୁଥିଲା? ଗାତ ଭିତରେ। କିଏ କିଏ ଦୌଡ଼ିବେ ବୋଲି ପ୍ରତିଯୋଗିତା କଲେ? ଏ ଯୋଉ ବିଲୁଆ ଆଉ କିଏ? ବେଗ। କହିଲ, କିଏ ବରଗଛ ପାଖରେ ଆଗେ ଯାଇ ପହଞ୍ଚିଲା? ବେଗ। ବେଗ କେମିତି ବରଗଛ ପାଖରେ ପହଞ୍ଚିଲା? ବିଲୁଆ ପିଠି ଉପରେ ବସିକି ପହଞ୍ଚିଗଲା। ହେଲା, ଗପ ଭଲ ଲାଗିଲା? ତାହେଲେ ପିଲାମାନେ, ଆମେ ଆଜି କଣ ଜାଣିଲେ? ବଳ ଯାହାର, ବୁଦ୍ଧି ଯାହାର ଅଛି, ବଳ ତାହାର ଅଛି, ହଁ।